ବ୍ରହ୍ମପୁର 4 ନମ୍ବର ୱାର୍ଡସ୍ଥିତ ଧାନମେରା ସାହିରେ ସଫେଇ କର୍ମଚାରୀଙ୍କୁ ଅଙ୍ଗବସ୍ତ୍ର ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ପୂର୍ବତନ କର୍ପୋରେଟର। ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ଘର ନିକଟରେ ଉକ୍ତ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଏହା ପ୍ରଦାନ କରାଯାଇଥିବା ବେଳେ ଆଗକୁ ଏହିପରି କାର୍ଯ୍ୟ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଋତୁ ହେଉଛି ପାର୍ବଣ ଋତୁ ଏବଂ ବିଶେଷ କରି ଦୀପାବଳି ହେଉଛି ଆମମାନଙ୍କର ସଫେଇ କର୍ମଚାରୀମାନଙ୍କର ପିତୃପୁରୁଷ ଶ୍ରାଦ୍ଧ ହିସାବରେ ଏଇଟାକୁ ପାଳନ କରାଯାଏ। ତ ସେଇ ହିସାବରେ ମୁଁ କର୍ପୋରେଟର ହିସାବରେ 4 ନମ୍ବର ୱାର୍ଡ଼ର ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକ ବର୍ଷ କିଛି ବା ଲୁଗା, ଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ସେମାନଙ୍କର କିଛି ଦିନ ପାଇଁ ନିତ୍ୟ ବ୍ୟବହାର ଜିନିଷ ପ୍ରଦାନ କରିବାର ପ୍ରାୟ 5-7 ବର୍ଷ ହେବ ଚାଲିଛି। ତ ସେଇ ହିସାବରେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଯେଉଁ ଦୀପାବଳି ଅଛି, ସେଇ ଉତ୍ସବ ସେମାନେ କେମିତି ଖୁସିରେ ପାଳନ କରିବେ ଏବଂ ସେମାନେ ସେମାନଙ୍କର ଯେଉଁ ଶ୍ରମ ସର୍ବସାଧାରଣଙ୍କୁ ଯୋଗାଉଛି, ସେଥିରେ ମୁଁ ଖୁସି ଅନୁଭବ କରି ସେମାନଙ୍କୁ ପୋଷାକ ପତ୍ର ସହ ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା କରିଛି ଦେବା ପାଇଁ।
ବ୍ରହ୍ମପୁରର ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।